ଦର୍ଶକ ବନ୍ଧୁ, ସରକାରକୁ ବର୍ତ୍ତମାନ 2 ବର୍ଷ ପୂରିବାକୁ ଯାଉଛି। ଜୁନ୍ ମାସରେ ଭାରତୀୟ ଜନତା ପାର୍ଟି ସରକାରକୁ ରାଜ୍ୟରେ 2 ବର୍ଷ ପୂରିବ, କାରଣ ଏକାକୀ ସରକାର ଗଢ଼ିଥିଲା ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ। ରାଜ୍ୟରେ ଅଧାଗଢ଼ା ମନ୍ତ୍ରିମଣ୍ଡଳ ଚାଲିଛି, ବୋର୍ଡ ନିଗମ ଗୁଡ଼ିକ ମଧ୍ୟ ପୂରଣ ହୋଇପାରି ନାହିଁ। ତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ବାସ୍ତବିକ ଯେ କେବେ ବୋର୍ଡ ନିଗମ ଗୁଡ଼ିକ କେବେ ପୂରଣ ହେବ, କେବେ ସୁଦ୍ଧା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଏଇ କଥା ବିଗତ ଦେଖିବେ ସରକାର ଆସିବା ପରଠୁ ମଧ୍ୟ ଏ ଚର୍ଚ୍ଚା ମଧ୍ୟ ଚାଲିଛି। କାରଣ ଅନେକ ସମୟରେ ଏ କଥା ମଧ୍ୟ ଆସିଛି, ଯେତେବେଳେ କି ବିଜୁ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି କି ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସମୟ ଦେଖି ଠିକ୍ ସମୟରେ ନିଷ୍ପତ୍ତି ହେବ, ବୋର୍ଡ ନିଗମ ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ। ଏଇ କଥା ମଧ୍ୟ ବିଗତ କିଛି ଦିନ ହେବ ମଧ୍ୟ ଶୁଣା ହେଇ ଆସୁଛି। ନିଜେ ରାଜ୍ୟ ସଭାପତି ମଧ୍ୟ କହିଛନ୍ତି, ରାଜ୍ୟ ପ୍ରଭାରୀ ମଧ୍ୟ କହିଛନ୍ତି। କିନ୍ତୁ ରାଜନୈତିକ ମହଲରେ ଚର୍ଚ୍ଚା ଯେ ସରକାରକୁ 2 ବର୍ଷ ପୂରିବାକୁ ଯାଉଛି, ଜୁନ୍ ମାସରେ 2 ବର୍ଷ ପୂରିବ, କିନ୍ତୁ ଦେଢ଼ ବର୍ଷରୁ ଅଧିକ ସମୟ ଅତିକ୍ରମ କରିଯାଇଥିଲେ ବି କାହିଁକି ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରି ନାହିଁ, ବୋର୍ଡ ନିଗମ ଗୁଡ଼ିକ ନିଯୁକ୍ତି ହୋଇପାରୁନାହିଁ, ସମସ୍ୟା କେଉଁଠି ରହୁଛି? କାରଣ ଆପଣ ଦେଖିବେ ବ୍ୟବସ୍ଥା ଅନୁସାରେ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କ ସମେତ 21 ଜଣ ମନ୍ତ୍ରୀ ରହିପାରିବେ, କିନ୍ତୁ ଏପର୍ଯ୍ୟନ୍ତ ଦେଖିବେ ମୋଟ ମୁଖ୍ୟମନ୍ତ୍ରୀଙ୍କ ସହିତ 15 ଜଣ ମଧ୍ୟ ମନ୍ତ୍ରୀ ରହିଛନ୍ତି। ବୋର୍ଡ ନିଗମ ଗୁଡ଼ିକ ଖାଲି ପଡ଼ିଛି। କିଛି ଦିନ ପୂର୍ବରୁ ମହିଳା କମିଶନ, ଶିଶୁ କମିଶନ ଏବଂ ସଦସ୍ୟ ମଧ୍ୟ ନୂଆ ଭାବେ ନିଯୁକ୍ତି ପାଇଲେ, କିନ୍ତୁ ଅନ୍ୟ ଏପର୍ଯ୍ୟନ୍ତ ଦେଖିବେ ବିଭିନ୍ନ କମିଶନ, ବୋର୍ଡ, ନିଗମ ଏଗୁଡ଼ିକ ମଧ୍ୟ ସବୁ ଖାଲି ମଧ୍ୟ ପଡ଼ିଛି, ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। କିନ୍ତୁ ତାକୁ ନେଇ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ଯେ ସମସ୍ୟା କେଉଁଠି ରହୁଛି, କାହିଁକି ଦେଢ଼ ବର୍ଷ ହେବ ଗୋଟେ ଅଧାଗଢ଼ା ମନ୍ତ୍ରିମଣ୍ଡଳରେ ସରକାର ମଧ୍ୟ ଚାଲିଛି, ବୋର୍ଡ ନିଗମ ଗୁଡ଼ିକ ନିଯୁକ୍ତି ହୋଇପାରୁନାହିଁ। ଏ କଥା ଗୋଟେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ବାସ୍ତବିକ ସମସ୍ୟା କେଉଁଠି ରହୁଛି, କାହିଁକି ସରକାର କ'ଣ ଚିନ୍ତା କରୁଛନ୍ତି ଯେ ସମସ୍ୟା କ'ଣ ନା କିଛି ୟା ପଛରେ ଗୋଟେ ବାଧ୍ୟବାଧକତା ରହୁଛି, ଏଇ କଥା ବର୍ତ୍ତମାନ ଗୋଟେ ରାଜ୍ୟ ରାଜନୀତିର ଚର୍ଚ୍ଚା। ହୁଏତ ଆପଣ ଦେଖନ୍ତୁ, ଯେତେବେଳେ ନୂଆପଡ଼ା ନିର୍ବାଚନ ମଧ୍ୟ ସରିଲା, ସେତେବେଳେ ମଧ୍ୟ ଚର୍ଚ୍ଚା ହେଲା କି ହୁଏତ ଖୁବ୍ ଶୀଘ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇପାରନ୍ତି, ଯେଉଁମାନେ ଭଲ କାମ କରିଛନ୍ତି ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇପାରେ। ଏଭଳି କଥା ବିଭିନ୍ନ ସମୟରେ ମଧ୍ୟ ଉଠି ଆସିଛି ଯେ ବାରମ୍ବାର ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ସଭାପତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ହେବ, କିନ୍ତୁ ସେ ସମୟ ଯେତେବେଳେ ଗଡ଼ି ଚାଲିଛି ତାକୁ ନେଇ ମଧ୍ୟ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆକୁ ନେଇ ଅନେକ ଆକଳନ ମଧ୍ୟ କରୁଛନ୍ତି। କିନ୍ତୁ ଆଗକୁ ଦେଖିବେ ପଞ୍ଚାୟତ ନିର୍ବାଚନ, 2027ରେ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଯେଉଁ କିଛି ଅଲଗା କିଛି ନୂଆପଡ଼ା ନିର୍ବାଚନ ମଧ୍ୟ ସରିଲା, ରାଜ୍ୟ ସଭାପତି ନିର୍ବାଚନ ମଧ୍ୟ ଶେଷ ହେଲା, ରାଷ୍ଟ୍ରୀୟ ସଭାପତି ନିର୍ବାଚନ ମଧ୍ୟ ସରିଲା, ରାଜ୍ୟ ସଭାପତି ନୂଆ ଟିମ୍ ମଧ୍ୟ ଗଠନ କଲେ, ତାଙ୍କର ନୂଆ ଟିମ୍ ମଧ୍ୟ ଗଠନ କଲେ, କିନ୍ତୁ ଏପର୍ଯ୍ୟନ୍ତ ଦେଖିବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରି ନାହିଁ, ବୋର୍ଡ ନିଗମ ଗୁଡ଼ିକ ମଧ୍ୟ ପୂରଣ ହୋଇପାରି ନାହିଁ। ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଯେତେବେଳେ ଏଇ ଯେଉଁ କିଛି କାମ ପାଇଁ ହୁଏତ କୁହାଯାଉଥିଲା ଅଟକିଥିବ, ରାଜ୍ୟ ସଭାପତି ନିର୍ବାଚନ, ଅନ୍ୟ କାମରେ ଦଳୀୟ ନେତାମାନେ ବ୍ୟସ୍ତ ରହୁଛନ୍ତି, ଦଳର ଟପ୍ ବ୍ରାସ୍ କେନ୍ଦ୍ର ନେତୃତ୍ୱ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ କାମରେ ମଧ୍ୟ ବ୍ୟସ୍ତ ଥିବେ। ଆଗକୁ ମଧ୍ୟ ନିର୍ବାଚନ ଗୁଡ଼ିକ ଅନେକ ଦେଖିବେ, ପୂର୍ବରୁ ମଧ୍ୟ ବିହାର ନିର୍ବାଚନ ମଧ୍ୟ ଥିଲା, ସେ ସମୟରେ ହରିୟାଣା ନିର୍ବାଚନ ମଧ୍ୟ ଥିଲା, ଅନେକ ଗୁଡ଼ିଏ ଦେଖିବେ କେନ୍ଦ୍ର ନେତୃତ୍ୱଙ୍କ ମୁଣ୍ଡରେ ମଧ୍ୟ ଅନେକ ବୋଝ ଥିଲା। ଯେ କୁହାଯାଉଥିଲା ଏ ତମାମ କାର୍ଯ୍ୟ ସାରିଲା ପରେ ହୁଏତ ସରକାର କିଛି ନିଷ୍ପତ୍ତି ନେବେ ଯେ କେନ୍ଦ୍ର ନେତୃତ୍ୱ ହୁଏତ ଏଥିରେ ମଧ୍ୟ ମୁଣ୍ଡ ଖେଳାଇବେ, କାହିଁକିନା ଭାରତୀୟ ଜନତା ପାର୍ଟି ଯେହେତୁ କେନ୍ଦ୍ରୀୟ ଦଳ, କେନ୍ଦ୍ର ନେତୃତ୍ୱଙ୍କ ମୋହର ନ ବାଜିଲେ ଏଠି ମଧ୍ୟ ସେଭଳି ନିଷ୍ପତ୍ତି ହୋଇପାରିବ ନାହିଁ। ଆଉ ଏଠି ଆପ୍ରୁଭାଲ ପରେ କେନ୍ଦ୍ର ନେତୃତ୍ୱ ମଧ୍ୟ ମୋହର ମାରିବେ, କେନ୍ଦ୍ର ନେତୃତ୍ୱଙ୍କ ସିଗ୍ନାଲ ମିଳିଲା ପରେ ସରକାର ମଧ୍ୟ ଆଗକୁ ବଢ଼ିବେ, କିମ୍ବା କ୍ୟାବିନେଟ୍ ସମ୍ପ୍ରସାରଣ କୁହାଯାଉ କିମ୍ବା ବୋର୍ଡ ନିଗମ କଥା କୁହାଯାଉ, ଆକୁ ନେଇ ଅନେକ ସମୟରେ ବିଚାର ବିମର୍ଶ ମଧ୍ୟ ହୋଇଛି। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଲୋଚନା ହୋଇଛି, ଅନେକ ସମୟରେ ରାଜ୍ୟ ନେତୃତ୍ୱ ମଧ୍ୟ ଦିଲ୍ଲୀ ଯାଇଛନ୍ତି, କେନ୍ଦ୍ର ନେତୃତ୍ୱଙ୍କ ଟିମ୍ ମଧ୍ୟ ଓଡ଼ିଶା ଆସିଛି, ଆକୁ ନେଇ ତର୍ଜମା କରିଛି, ବିଚାର ବିମର୍ଶ କରିଛି, ଆଲୋଚନା କରିଛି। ଏଭଳି ଏକ୍ସରସାଇଜ ମଧ୍ୟ ପୂର୍ବରୁ ମଧ୍ୟ ଶେଷ ହୋଇଛି। ଅନେକ ସମୟରେ କୁହାଯାଉଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍କାଳୀନ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଥିଲେ, ସେ ସମୟରେ କୁହାଯାଉଥିଲା ଯେ ସବୁକିଛି ଆଲୋଚନା ସରିଛି, ସବୁକିଛି ନିଷ୍ପତ୍ତି ସରିଛି, ହୁଏତ ଖୁବ୍ ଶୀଘ୍ର ଘୋଷଣା ହେଇପାରେ। କିନ୍ତୁ ଯେହେତୁ ମୁଣ୍ଡ ଉପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ, ବିହାର ନିର୍ବାଚନ ଥିଲା, ହୁଏତ ସବୁ ସରିଲା ପରେ ସରକାର କିଛି ମଧ୍ୟ ଘୋଷଣା ମଧ୍ୟ କରିପାରନ୍ତି। ଅନେକ ସମୟରେ ଆକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଯେତେବେଳେ ସବୁ ସରିଛି, ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ସରକାର ସେଭଳି କିଛି ନିଷ୍ପତ୍ତି ନେବେ କି ଆଗକୁ। ଆଉ ଯେବେ ସବୁ କିଛି ସରିଛି, ରାଜନୈତିକ ସମୀକ୍ଷକମାନେ ବିଶ୍ଳେଷଣ କରୁଛନ୍ତି, ଆକଳନ କରୁଛନ୍ତି କି ହୁଏତ ସବୁ କିଛି ସରିଛି, ଖୁବ୍ ଶୀଘ୍ର ହେଇଯାଇପାରେ, କାରଣ ହୁଏତ ସରକାର ଆଉ ସମୟ ଗଡ଼େଇବାକୁ ଚାହିଁବେ ନାହିଁ। ଆଉ ଏଭଳି ଅନେକ ସମୟରେ ବି ବିରୋଧୀ ଦଳ ମଧ୍ୟ ଏ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି, ଅନେକ ସରକାରଙ୍କୁ ମଧ୍ୟ ଟାର୍ଗେଟ କରୁଛି ଯେ ଅଧାଗଢ଼ା ମନ୍ତ୍ରିମଣ୍ଡଳରେ ସରକାର ଚାଲିଛି, ବୋର୍ଡ ନିଗମ ଗୁଡ଼ିକ ପୂରଣ ହୋଇପାରୁନାହିଁ, ଆକୁ ନେଇ ମଧ୍ୟ ବିଭିନ୍ନ କଥା ମଧ୍ୟ ବିରୋଧୀ କହୁଛନ୍ତି। ତେଣୁ ଏଇ ସମୟ ଗୋଟେ ସଠିକ ସମୟ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ। ଆଉ ବିଳମ୍ବ ନ କରି ହୁଏତ ରାଜ୍ୟ ସରକାର କିଛି ଗୋଟେ ନିଷ୍ପତ୍ତି ନେବେ, ବୋର୍ଡ ନିଗମ ଗୁଡ଼ିକୁ ମଧ୍ୟ ପୂରଣ କରିବେ। କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥାକୁ ନେଇ ମଧ୍ୟ କିଛି ସେଭଳି ଆଭାସ ମଧ୍ୟ ମିଳୁନି। ହୁଏତ ଆଭାସ ମିଳୁନି କିମ୍ବା ସୁରାକ ମିଳୁନି, ତା ନହବ, କୌଣସି ମୁହୂର୍ତ୍ତ ନହବ କୁହାଯାଇପାରିବ ନାହିଁ, କିମ୍ବା ଆଗକୁ ମଧ୍ୟ ସରକାର ସମୟ ଗଡ଼େଇ ପାରନ୍ତି ଆହୁରି, ତା କଥା ମଧ୍ୟ ଅସ୍ୱୀକାର କରିହେବ ନାହିଁ। କାରଣ କେନ୍ଦ୍ରୀୟ ଦଳ ଅନେକ ଗୁଡ଼ିଏ ମଧ୍ୟ ବାଧ୍ୟବାଧକତା ମଧ୍ୟ ରହୁଥିବ, ଅନେକ ଦିଗକୁ ମଧ୍ୟ ଦଳ ତର୍ଜମା କରୁଥିବ, ବିଚାର ବିମର୍ଶ କରୁଥିବ। ହୁଏତ ସେ ସଂକ୍ରାନ୍ତରେ ମଧ୍ୟ ସରକାର ମଧ୍ୟ ଦେଖି ଚାହିଁ ନିଷ୍ପତ୍ତି ନେବେ, ସେଥିରେ ଆମର କୌଣସି କଥା ନାହିଁ। କିନ୍ତୁ ଯେଉଁ କିଛି ଚର୍ଚ୍ଚା ଆଲୋଚନା ହେଉଛି, ତାକୁ ଆଧାର କରି ଆମେ ଆପଣଙ୍କ ସାମ୍ନାରେ ମଧ୍ୟ କଥା ରଖୁଛୁ। ଆଉ ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, କୁହାଯାଉଛି, ଏବେ ମଧ୍ୟ ଶୁଣିବାକୁ ମିଳୁଛି, ଯେତେବେଳେ ପଞ୍ଚାୟତ ନିର୍ବାଚନ ରହୁଛି, ସରକାର ଆହୁରି ସମୟ ଗଡ଼େଇବେ କି ନା ୟା ପୂର୍ବରୁ କିଛି ନିଷ୍ପତ୍ତି ନେବେ? କାରଣ ଏଇ ସମୟଟା ହେଉଛି ଗୋଟେ ବଡ଼, ଦେଖିବେ, ଗୋଟେ କୁହାଯାଉଛି ଭାରତୀୟ ଜନତା ପାର୍ଟି ପାଇଁ ଅନେକ ଚିନ୍ତା କରିବାର ମଧ୍ୟ ସମୟ। ଏହି ସମୟ ଅତ୍ୟନ୍ତ ଦେଖିବେ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ। ଏବେ ସବୁଗୁଡ଼ିକ ଯାହା କିଛି ମଧ୍ୟ କାର୍ଯ୍ୟକ୍ରମ ଥିଲା ଶେଷ ହୋଇଛି। ପଞ୍ଚାୟତ ନିର୍ବାଚନ ପରେ ପରେ ଦେଖିବେ 29ରେ ମଧ୍ୟ ପୁନର୍ବାର ସାଧାରଣ ନିର୍ବାଚନ ଆସିବ। ଯେ ସରକାର କ'ଣ ଚିନ୍ତା କରୁଛନ୍ତି, ଭାରତୀୟ ଜନତା ପାର୍ଟି କ'ଣ ଚିନ୍ତା କରୁଛି ଯେ ସବୁ କିଛି ଯେତେବେଳେ ନିଷ୍ପତ୍ତି ଯଦି ସରିଛି, ଆଲୋଚନା ସରିଛି, ତାହେଲେ କାହିଁକି ଘୋଷଣା ହୋଇପାରୁନାହିଁ? ନା ଆଉ କିଛି ଦେଖିବେ ସମସ୍ତଙ୍କୁ ଗୋଟେ ମନେଇ କାହାକୁ କେଉଁ ସ୍ଥାନରେ, ଯେଉଁମାନେ ସରକାର ରହିବେ ସେମାନେ କିଏ ସଂଗଠନରେ ରହିବ, ସେ କଥାକୁ ନେଇକି ଦଳ ବିଚାର କରୁଛି କି? ରାଜ୍ୟ ସଭାପତି ନୂଆ ଟିମ୍ କଲେ, କୁହାଯାଉଛି ଯେଉଁମାନେ ସଂଗଠନରେ ରହିବେନି ସେମାନଙ୍କୁ ମଧ୍ୟ ସରକାର ଅର୍ଥାତ୍ ବୋର୍ଡ ନିଗମରେ ଥଇଥାନ କରାଯିବ। ଆଉ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ, ଆଉ ଏଭଳି ଚେହେରାଙ୍କୁ ମଧ୍ୟ ମନ୍ତ୍ରୀ କରାଯିବ ଯେଉଁମାନଙ୍କ ଆଭିମୁଖ୍ୟ, ଯେଉଁମାନଙ୍କର ଭୂମିକା, ଯେଉଁମାନଙ୍କ ଚେହେରାକୁ ନେଇ ମଧ୍ୟ ସରକାର ମଧ୍ୟ ମଇଦାନକୁ ଓହ୍ଲାଇବ, ସେମାନଙ୍କ ଭାବମୂର୍ତ୍ତିକୁ ନେଇ ମଧ୍ୟ ସରକାର ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇବ। କାରଣ ସରକାରଙ୍କର ଇମେଜ, ଯେଉଁମାନେ ମନ୍ତ୍ରୀ ହେବେ ସେମାନେ ମଧ୍ୟ ସରକାରଙ୍କର ଫେସ୍ ଭାବେ ମଧ୍ୟ କାମ କରିବେ। ତେଣୁ ଏ ତମାମ କଥାକୁ ଯଦି କୁହାଯିବ, କୁହାଥିଲା ଭାରତୀୟ ଜନତା ପାର୍ଟି ଏ ଦିଗକୁ ନେଇ ମଧ୍ୟ ବିଚାର ବିମର୍ଶ କରିଛି, ସମସ୍ତଙ୍କ ସହିତ ଆଲୋଚନା କରିଛି। ଆଉ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ, ହୁଏତ କାରଣ ଘୋଷଣା ହୋଇନି, ମାନେ କୁହାଯାଇପାରିବ କୌଣସି ନିଷ୍କର୍ଷରେ ମଧ୍ୟ ହୁଏତ ଭାରତୀୟ ଜନତା ପାର୍ଟି ପହଞ୍ଚି ପାରିନି, ଆହୁରି ମଧ୍ୟ କିଛି ସମୟ ଲାଗିପାରେ। କିନ୍ତୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ଯେ ତା ପୂର୍ବରୁ ସରକାର ଗୋଟେ ପୂର୍ଣ୍ଣାଙ୍ଗ ରୂପ ନେବ ନା ଆହୁରି ମଧ୍ୟ ସମୟ ଗଡ଼ାଇବ? କାରଣ କିଛି ରାଜନୈତିକ ସମୀକ୍ଷକ ଯେଉଁମାନେ ବିଶ୍ଳେଷକ ରାଜନୀତି ଅତି ନିକଟରୁ ଦେଖୁଛନ୍ତି, ସେମାନଙ୍କ କହିବା କଥା ଏଇଟା ସଠିକ ସମୟ ରହିଛି, ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ହୁଏତ ଦଳ ଏଭଳି କିଛି ନିଷ୍ପତ୍ତି ନେଇପାରେ, ଯେଉଁମାନଙ୍କୁ କିଛି ମଧ୍ୟ ପ୍ରତିଶ୍ରୁତି ଦେଇ ତାଙ୍କୁ ସମସ୍ତଙ୍କୁ ଥଇଥାନ କରାଯାଇପାରେ, ସରକାର ଗୋଟେ ପୂର୍ଣ୍ଣାଙ୍ଗ ରୂପ ଦେଇପାରେ, ଗୋଟେ ପୂର୍ଣ୍ଣାଙ୍ଗ ସରକାର ନେଇ ମଧ୍ୟ ସରକାର ପଞ୍ଚାୟତ ନିର୍ବାଚନକୁ ମଧ୍ୟ ଓହ୍ଲାଇବ ଆଉ ସରକାରଙ୍କ ସଫଳତା କଥା ମଧ୍ୟ କହିବ। କାରଣ ଅନେକ ବିଭାଗ ଉପରେ ଯେତେବେଳେ ଚାପ ପଡୁଛି, ମନ୍ତ୍ରୀ ମଧ୍ୟ ସବୁ ବିଭାଗରେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହୁଛି, ମନ୍ତ୍ରୀମାନଙ୍କ ଉପରେ ମଧ୍ୟ ଚାପ ପଡୁଛି। ତେଣୁ ଚାପମୁକ୍ତ ହୋଇ ମଧ୍ୟ କାମ କରିବେ ଯଦି ଅନ୍ୟ ମନ୍ତ୍ରୀମାନେ ଦାୟିତ୍ୱ ନିଅନ୍ତି। ଆଉ କିଛି ରାଜନୈତିକ ସମୀକ୍ଷକଙ୍କ କହିବା କଥା ହୁଏତ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରିସ୍କ ନେବ ନାହିଁ। ଆଉ ଏ କଥା କାହିଁକି କୁହାଯାଉଛି? ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଆଉ ବର୍ଷେ ଭଳି ମଧ୍ୟ ସମୟ ରହିଲାଣି, ଯଦି ନିର୍ଦ୍ଧାରିତ ସମୟ ଅନୁସାରେ ହୁଏ ଆଉ ବର୍ଷେ ଭଳି ସମୟ ରହିଛି, କିନ୍ତୁ ତା ପୂର୍ବରୁ ଭାରତୀୟ ଜନତା ପାର୍ଟି କୌଣସି ରିସ୍କ ନେବ ନାହିଁ। କାରଣ ଯାହା ସମୟ ୟାର ଭିତରେ ଦେଢ଼ ବର୍ଷ ବିତିଗଲାଣି, 2 ବର୍ଷ ମଧ୍ୟ ପୂରିବ ସରକାରଙ୍କୁ, ଯେମିତି ଚାଲିଛି ସେମିତି ଚାଲିଥାଉ, ଆଉ ଯାହା କିଛି ହେବ ପଞ୍ଚାୟତ ନିର୍ବାଚନ ପରେ। ଏକଥା ମଧ୍ୟ କିଛି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଆଉ କାହିଁକି ଯେ ଯଦି ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି, ନୂଆ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଉଛି କିମ୍ବା ବୋର୍ଡ ନିଗମ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ କରାଯାଉଛି, ତାହେଲେ ଅନ୍ୟ କିଛି ନେତା ମଧ୍ୟ ଯେଉଁମାନେ ଦାୟିତ୍ୱ ପାଇବେନି ସେମାନଙ୍କ ମଧ୍ୟ ମନୋଦୁଃଖ କରିବେ, ସେମାନଙ୍କ ମଧ୍ୟ ଗୋଟେ ଅସନ୍ତୋଷ ପ୍ରକାଶ କରିବାର ମଧ୍ୟ ସମ୍ଭାବନା ରହିଛି। ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ, ଏ ପଞ୍ଚାୟତ ନିର୍ବାଚନ ହିଁ ଭାରତୀୟ ଜନତା ପାର୍ଟି ପାଇଁ ଅସଲ ପରୀକ୍ଷା। କିନ୍ତୁ ପଞ୍ଚାୟତ ନିର୍ବାଚନ ଏଇଥିପାଇଁ କହୁଛି ଅସଲ ପରୀକ୍ଷା, ବାସ୍ତବିକ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ସଂଗଠନ କ'ଣ ତାହା ହିଁ ପ୍ରମାଣିତ ହେବ। କାରଣ 2022 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ କ୍ଲିନ୍ ସୁଇପ୍ କରିଛି, 30ରୁ 30 ଜିଲ୍ଲା ପରିଷଦ ଆସନ ମଧ୍ୟ ଜିତିଥିଲା। ୟାର ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ବିଜୁ ଜନତା ଦଳ ଗଡ଼କୁ ଭାଙ୍ଗିବାକୁ ମଧ୍ୟ ଉଦ୍ୟମ କରୁଛି। ଅନେକ ସ୍ଥାନରେ ମଧ୍ୟ ଅପରେସନ ଲୋଟସ୍ ଆରମ୍ଭ କଲାଣି। କିନ୍ତୁ 2027 ପଞ୍ଚାୟତ ନିର୍ବାଚନ ଦଳ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେ କୁହାଯାଉଛି ପଞ୍ଚାୟତ ନିର୍ବାଚନର ଫଳାଫଳ ହିଁ ନିର୍ଣ୍ଣୟ କରିବ ଯେ ଆଗାମୀ 2029 ନିର୍ବାଚନର ରେଜଲ୍ଟ ସେତେବେଳେ କ'ଣ ହେବ। ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଦଳକୁ କେତେ ସଂଗଠିତ କରିଛି, ତାହା ମଧ୍ୟ ଏ ଫଳାଫଳ ହିଁ ପ୍ରମାଣିତ କରିବ। ଏସବୁ ଭିତରେ ଏଇ କଥାକୁ ନେଇ ହିଁ ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି, ହୁଏତ ଭାରତୀୟ ଜନତା ପାର୍ଟି କିଛି ରିସ୍କ ନେବାକୁ ଚାହିଁବ ନାହିଁ। ଯେଉଁଭଳି ଭାବେ ମଧ୍ୟ ଏହି ସମୟ ଗଡ଼ି ଯାଇଛି, ହୁଏତ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେଇ ସମୟରେ ଯେଉଁ ନେତାମାନେ ଭଲ କାମ କରିବେ, ଯେଉଁ ନେତାମାନଙ୍କର ପ୍ରଦର୍ଶନ ଭଲ ରହିବ, ଆଉ ସେଇଭଳି ଆଞ୍ଚଳିକତା, ସେଭଳି ବିଭିନ୍ନ କେଉଁ ଅଞ୍ଚଳରେ କେଉଁଠି ପ୍ରତିନିଧିତ୍ୱ ଦିଆଯିବ, ସେ ତମାମ କଥାକୁ ଦୃଷ୍ଟିରେ ରଖି ହୁଏତ ଭାରତୀୟ ଜନତା ପାର୍ଟି ଏଭଳି କିଛି ନିଷ୍ପତ୍ତି ନେଇପାରେ। ଆଉ ଯାହା କିଛି ହେବ ପଞ୍ଚାୟତ ନିର୍ବାଚନ ପରେ।